ନମସ୍କାର, ଦୁନିଆ ହାଲଚାଲକୁ ସ୍ୱାଗତ କରୁଛି ମୁଁ ସଞ୍ଜୟ। ଆସନ୍ତୁ ନଜର ପକାଇବା ଆଜିର ମୁଖ୍ୟ ଖବର ଉପରେ। ଆଜି ରାଜ୍ୟରେ ଆଉ 206 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହି 206 ମଧ୍ୟରୁ କ୍ୱାରେଣ୍ଟାଇନରୁ 192 ଜଣ ଚିହ୍ନଟ ହୋଇଥିବା ବେଳେ ଲୋକାଲ କଣ୍ଟାକ୍ଟ 14 ରହିଛନ୍ତି। ଏନେଇ ସୂଚନା ଦେଇଛି ସୂଚନା ଓ ଲୋକସମ୍ପର୍କ ବିଭାଗ। 206 ଆକ୍ରାନ୍ତଙ୍କ ମଧ୍ୟରୁ ମାଲକାନଗିରି ଜିଲ୍ଲାରୁ ସର୍ବାଧିକ 36 ଜଣ ଚିହ୍ନଟ ହୋଇଥିବା ବେଳେ ଯାଜପୁର 28, କୋରାପୁଟ 18, ଜଗତସିଂହପୁର 17 ଜଣ ଚିହ୍ନଟ ହୋଇଛନ୍ତି। ସେହିଭଳି ଦେବଗଡ଼ 15, ଖୋର୍ଦ୍ଧା ଓ ମୟୂରଭଞ୍ଜରୁ 7 ଲେଖାଏଁ ଚିହ୍ନଟ ହୋଇଛନ୍ତି। କେନ୍ଦୁଝର 6, ଢେଙ୍କାନାଳ ଓ ସମ୍ବଲପୁରରୁ 4 ଜଣ ଲେଖାଏଁ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ ଆଉ ଦୁଇଟି ଜୀବନ ନେଇଛି କରୋନା। ଉଭୟ ମୃତ ହେଉଛନ୍ତି ଗଞ୍ଜାମ ଜିଲ୍ଲାର। ଦୁଇ ଜଣ ଯାକ ମହିଳା। ଜଣଙ୍କର ବୟସ 48 ବର୍ଷ ହୋଇଥିବା ସୂଚନା ଦେଇଛି ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ। ଦ୍ୱିତୀୟ ମୃତକ ଜଣକ କିଡନୀ ରୋଗରେ ପୀଡ଼ିତ ଥିଲେ। ଗଞ୍ଜାମର ଏହି ଦୁଇ ମୃତକଙ୍କୁ ମିଶାଇ ରାଜ୍ୟରେ ମୋଟ କରୋନା ମୃତ୍ୟୁ ସଂଖ୍ୟା 25ରେ ପହଞ୍ଚିଛି। କେବଳ ଗଞ୍ଜାମ ଜିଲ୍ଲାରୁ ମୃତ୍ୟୁ ସଂଖ୍ୟା 14 ହେଲାଣି। ରାଜ୍ୟରେ 29 ବିଏସ୍ଏଫ୍ ଓ ଜଣେ ଏନ୍ଡିଆର୍ଏଫ୍ ଯବାନଙ୍କୁ କରୋନା। ମାଲକାନଗିରିରୁ ଚିହ୍ନଟ 36 ପଜିଟିଭ ମଧ୍ୟରେ 29 ଜଣ ବିଏସ୍ଏଫ୍ ଯବାନ ଚିହ୍ନଟ ହୋଇଥିବା ବେଳେ ଆଉ 3 ଜଣ ହୋମ୍ କ୍ୱାରେଣ୍ଟାଇନ୍ ଓ 4 ଜଣ କ୍ୱାରେଣ୍ଟାଇନ୍ ସେଣ୍ଟରରୁ ଚିହ୍ନଟ ହୋଇଥିବା ନେଇ ଟ୍ୱିଟ୍ ଯୋଗେ ସୂଚନା ଦେଇଛନ୍ତି ମାଲକାନଗିରି ଜିଲ୍ଲାପାଳ। ତେବେ ଏହା ପୂର୍ବରୁ ଆଜି ସକାଳେ ଜଣେ ଏନ୍ଡିଆର୍ଏଫ୍ ଯବାନ କରୋନା ଆକ୍ରାନ୍ତ ଚିହ୍ନଟ ହେବା ନେଇ ସୂଚନା ଦେଇଥିଲା ଲୋକସମ୍ପର୍କ ବିଭାଗ। କରୋନାରେ ଆଖି ବୁଜିଲେ ନାଲକୋ ଅଧିକାରୀ। ମିଟିଂରେ ଯୋଗଦେବା ସହ କ୍ୟାଣ୍ଟିନରେ ଖାଇଥିଲେ। କରୋନାରେ ଆକ୍ରାନ୍ତ ହୋଇ ଆଖି ବୁଜିଛନ୍ତି ଅନୁଗୁଳ ସ୍ଥିତ ନାଲକୋର ଜଣେ ବରିଷ୍ଠ ଅଧିକାରୀ। ସ୍ୱାବ ରିପୋର୍ଟରୁ ସେ କୋଭିଡ-19 ପଜିଟିଭ ଥିବା ଜଣାପଡ଼ିବା ପରେ ଗତକାଲି ତାଙ୍କୁ ବୁର୍ଲାରୁ ତାଳଚେର କୋଭିଡ-19 ହସ୍ପିଟାଲକୁ ସ୍ଥାନାନ୍ତରିତ କରାଯାଇଥିଲା। ମାତ୍ର ସେଠାରେ ତାଙ୍କର ମୃତ୍ୟୁ ଘଟିଛି। ମିଳିଥିବା ସୂଚନା ଅନୁଯାୟୀ, କିଛି ଦିନ ପୂର୍ବରୁ ଏହି ଦମ୍ପତି ଗଞ୍ଜାମ ଜିଲ୍ଲାକୁ ଏକ ଶୁଦ୍ଧିକ୍ରିୟାରେ ଯୋଗ ଦେବାକୁ ଯାଇଥିଲେ। ସେଠାରୁ ଫେରିବା ପରେ ଏହି ଅଧିକାରୀଙ୍କୁ ଜ୍ୱର ହୋଇଥିଲା। ଗତକାଲି ସ୍ୱାବ ରିପୋର୍ଟରୁ ପଜିଟିଭ ଜଣାପଡ଼ିବା ପରେ ତାଙ୍କୁ ତାଳଚେର ସ୍ଥିତ କୋଭିଡ ହସ୍ପିଟାଲକୁ ପଠାଯାଇଥିଲା। ମାତ୍ର ସେଠାରେ ତାଙ୍କର ମୃତ୍ୟୁ ହୋଇଥିଲା। କାଲି ବାହୁଡ଼ା, ପୁରୀରେ ମୁତୟନ ହେବେ 70 ପ୍ଲାଟୁନ ଫୋର୍ସ। ରାତି ପାହିଲେ ବାହୁଡ଼ା, ଜନ୍ମବେଦୀରୁ ରତ୍ନବେଦୀ ବାହୁଡ଼ିବେ ମହାପ୍ରଭୁ। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ପରେ କେବଳ ପୁରୀରେ କଟକଣାଯୁକ୍ତ ରଥଯାତ୍ରା ସୁରୁଖୁରୁରେ ସମ୍ପାଦନ ହୋଇଥିଲା। ସେହିପରି ବାହୁଡ଼ା ଯାତ୍ରାକୁ ସୁରୁଖୁରୁରେ ସମ୍ପାଦନ ପାଇଁ ପୁରୀରେ ମୁତୟନ ହେବେ 70 ପ୍ଲାଟୁନ ଫୋର୍ସ। ଏଥିସହ 400 ଅଫିସର ମଧ୍ୟ ନିୟୋଜିତ ହେବେ। ପ୍ରେସମିଟ୍ରେ ଏ ସମ୍ପର୍କରେ ସୂଚନା ଦେଇଛନ୍ତି ପୁଲିସ ଏଡିଜି ସୌମେନ୍ଦ୍ର ପ୍ରିୟଦର୍ଶନୀ। ଏଥିସହ ସେ ଆହୁରି କହିଛନ୍ତି, ରଥକୁ କେବଳ ସେବାୟତମାନେ ଟାଣିବେ। କୋଭିଡ ଟେଷ୍ଟ ନେଗେଟିଭ ଥିବା ସେବାୟତକୁ ହିଁ ରଥ ଟାଣିବାକୁ ଅନୁମତି ମିଳିବ। ବଡ଼ ଦାଣ୍ଡକୁ କେହି ନ ଆସିବାକୁ ବା ବାହାରକୁ ନ ବାହାରିବାକୁ ପରାମର୍ଶ ଦେଇଛନ୍ତି ଏଡିଜି। ଭଣଜାକୁ ପିଟି ପିଟି ମାରିଦେଲା ମାମୁଁ। ସାମାନ୍ୟ ବଚସାରୁ ଭଣଜାକୁ ପିଟି ପିଟି ମାରିଦେଲା ମାମୁଁ। ଏପରି ଅଭାବନୀୟ ଘଟଣା ଗଞ୍ଜାମ ଜିଲ୍ଲା ଗାଙ୍ଗପୁର ଥାନା ଅନ୍ତର୍ଗତ ବିଞ୍ଜିଗିରି ଗାଁରେ ଘଟିଛି। ମୃତ ଜଣକ ହେଲେ ଆମ୍ବବାଲି ଗାଁର କୃତିବାସ ଗୌଡ଼। କୃତିବାସ ଗାଡ଼ି ଡ୍ରାଇଭର ଭାବେ କାର୍ଯ୍ୟ କରୁଥିଲେ। ଗତକାଲି ରାତିରେ ସେ କାମ ସାରି ଘରକୁ ଫେରିଥିବା ବେଳେ ତାଙ୍କ ମାମୁଁ ଗୋପାଳ ଗୌଡ଼ ଫୋନ କରି ବିଞ୍ଜିଗିରି ଗାଁକୁ ଡାକିଥିଲେ। ସେଠାରେ କୃତିବାସ ପହଞ୍ଚିବା ପରେ ମାମୁଁ ଭଣଜାଙ୍କ ମଧ୍ୟରେ କୌଣସି କଥାକୁ ନେଇ ବଚସା ହୋଇଥିଲା। ପରେ ମାମୁଁ ଓ ତାଙ୍କ ସହ ଥିବା କିଛି ଲୋକ ତାଙ୍କୁ ଠେଙ୍ଗାରେ ପିଟି ପିଟି ହତ୍ୟା କରିଥିଲେ। ନାବାଳିକା ଦୁଷ୍କର୍ମ ଗର୍ଭପାତ ମାମଲାର ତଦନ୍ତ କରିବ କ୍ରାଇମବ୍ରାଞ୍ଚ। ସୁନ୍ଦରଗଡ଼ ଜିଲ୍ଲା ରାଇବଗା ନାବାଳିକା ଦୁଷ୍କର୍ମ ଓ ଗର୍ଭପାତ ମାମଲାର ଅତ୍ୟନ୍ତ ସମ୍ବେଦନଶୀଳ ଘଟଣା ହୋଇଥିବାରୁ ଏହାର ତଦନ୍ତ କରିବ କ୍ରାଇମବ୍ରାଞ୍ଚ। ଏହି ଘଟଣାରେ ଜଣେ ପୋଲିସ ଅଧିକାରୀଙ୍କ ସମ୍ପୃକ୍ତି ଥିବା ଅଭିଯୋଗରେ ଏହାର ତଦନ୍ତ ନିମନ୍ତେ କ୍ରାଇମବ୍ରାଞ୍ଚ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରିଛି। ଏହି ଟିମ୍ ଘଟଣାର ଖୋଳତାଡ଼ କରିବ ବୋଲି ମହାନିର୍ଦ୍ଦେଶକ ଅଭୟ ନିର୍ଦ୍ଦେଶ ଦେଇଛନ୍ତି। ଚାଇନାକୁ ଆଉ ଏକ ଝଟକା ଦେବାକୁ ଭାରତର ଯୋଜନା, ଏଥର 5G। China ଉପରେ ବାରମ୍ବାର ଡିଜିଟାଲ ଷ୍ଟ୍ରାଇକ୍ କରିବାକୁ କେନ୍ଦ୍ର ସରକାର ଏକ ପ୍ରକାର ନିଷ୍ପତ୍ତି ନେଇସାରିଛନ୍ତି। ସୋମବାର ଟିକଟକ୍ ସହ 59ଟି ଚାଇନିଜ ଆପ୍କୁ ଦେଶର ବ୍ୟାନ୍ କରିଥିବା ବେଳେ ଭାରତ ସରକାର ଏବେ ଆଉ ଏକ କଟକଣା ଲଗାଇବାକୁ ମାନସ ମନ୍ଥନ ଆରମ୍ଭ କରିଛନ୍ତି। ଆଗାମୀ ଦିନରେ ଭାରତରେ 5G mobile network ସେବା ଆରମ୍ଭ ହେବ। ତେବେ 5G network ସେବାକୁ ବିକଶିତ କରିବା ବେଳେ ଯେମିତି ଚାଇନିଜ ସାମଗ୍ରୀଗୁଡ଼ିକୁ ବ୍ୟବହାର କରାନଯିବ, ସେ ନେଇ ଭାରତ ସରକାର ଯୋଜନା ପ୍ରସ୍ତୁତ କରୁଛନ୍ତି। ଗୋଷ୍ଠୀ ସଂକ୍ରମଣ ଆରମ୍ଭ ହେଲେ ଭୟାନକ ପରିସ୍ଥିତି ହେବ। କରୋନା ନେଇ ପ୍ରତିକ୍ରିୟା ରଖିଛନ୍ତି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ। ସେ କହିଛନ୍ତି, କିଛି ଦିନ ତଳେ ଓଡ଼ିଶାରେ କରୋନା ପ୍ରବାସୀଙ୍କ ମଧ୍ୟରେ ସୀମିତ ଥିଲା। ଏବେ ଦେଖାଗଲାଣି ଏହା ଗୋଷ୍ଠୀ ସଂକ୍ରମଣ ଆଡ଼କୁ ଗତି କରୁଛି। ଗୋଷ୍ଠୀ ସଂକ୍ରମଣ ଥରେ ଆରମ୍ଭ ହେଲେ ଭୟାନକ ପରିସ୍ଥିତି ସୃଷ୍ଟି କରିବ ବୋଲି ନିରଞ୍ଜନ କହିଛନ୍ତି। ଚୀନରେ ନୂଆ ଭୂତାଣୁ ଚିହ୍ନଟ, ମହାମାରୀ ରୂପ ନେବା ଆଶଙ୍କା। ବିଶ୍ୱ ବର୍ତ୍ତମାନ କରୋନା ଭାଇରସ ମହାମାରୀ ସହ ସଂଗ୍ରାମ କରୁଛି, ଯାହାର ଉତ୍ପତ୍ତି ଉତ୍ସ ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ହୁ କହିଛି ଯେ କରୋନା ଭାଇରସ ମହାମାରୀ ଉତ୍ପତ୍ତି ଉତ୍ସ ଜଣାପଡ଼ିଗଲେ ଏହାକୁ ହରାଇବା ସହଜ ହେବ। ତେବେ ସାରା ବିଶ୍ୱ ଏବେ କରୋନାକୁ ହରାଇବା ପାଇଁ ବିଭିନ୍ନ ଟୀକା ଉପରେ ଗବେଷଣା କରୁଥିବା ବେଳେ ଏବେ ଚୀନ ଏକ ନୂତନ ଭୂତାଣୁ ଆବିଷ୍କାର ହେବା ସ୍ୱାସ୍ଥ୍ୟ ବିଶେଷଜ୍ଞ ଚିନ୍ତା ବଢ଼ାଇ ଦେଇଛି। ଚିହ୍ନଟ ହୋଇଥିବା ନୂଆ ଭୂତାଣୁ ମଧ୍ୟରେ ମହାମାରୀ ରୂପ ନେବାର ସମ୍ଭାବନା ରହିଛି ବୋଲି ସ୍ୱାସ୍ଥ୍ୟ ବିଶେଷଜ୍ଞମାନେ ଆଶଙ୍କା କରୁଛନ୍ତି। ବର୍ତ୍ତମାନ ପାଇଁ ଏତିକି। ଅଧିକ ନ୍ୟୁଜ୍ ଅପଡେଟ୍ସ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.duniahalchal.in। ନମସ୍କାର।